90sର ଲଭ୍ ଷ୍ଟୋରି ଟାଇପ୍ ଅଛି ଆଣ୍ଡ ଫ୍ୟାମିଲି ମାନେ ବି ଦେଖିପାରିବେ ବହୁତ ବଢ଼ିଆ ସେ।
ପ୍ରଥମ ଥର ରଜରେ ଅର୍ଦ୍ଧେନ୍ଦୁ। ରଜ ବଜାରକୁ ସରଗରମ କରିବ ଅର୍ଦ୍ଧେନ୍ଦୁ ଓ ଜସ୍ମିନ୍ ଷ୍ଟାରର ମୁଭି ଡାଏରୀ। ଏହା ଏକ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ବୋଲି କହିଛନ୍ତି ଅର୍ଦ୍ଧେନ୍ଦୁ। 2019ରୁ 2026 ପର୍ଯ୍ୟନ୍ତ ଘଟିଥିବା ଅନେକ ଘଟଣାବଳୀ ଏହି କାହାଣୀରେ ଦେଖିବାକୁ ପାଇବେ ଦର୍ଶକେ। ଡାଏରୀ ଏହି ସିନେମାର ଟିଜର ଓ ଅଡ଼ିଓ ରିଲିଜ୍ ଇଭେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଅନ୍ୟପକ୍ଷେ ଏହି ସିନେମାରେ ଆକ୍ସନ୍, ରୋମାନ୍ସ, ଥ୍ରିଲର, ଇମୋସନ୍ ଭରି ରହିଛି ବୋଲି କହିଛନ୍ତି ଜସ୍ମିନ୍। ରଜରେ ରିଲିଜ୍ ହେବାକୁ ଥିବା ଏହି ସିନେମାର ପ୍ରତ୍ୟେକ ପୃଷ୍ଠା ଜୁନ୍ 12ରେ ଦର୍ଶକ ପରଦାରେ ଦେଖିବେ। ଲୋକେ ଏ କାହାଣୀକୁ ଭରପୁର ମନୋରଞ୍ଜନ କରିବେ। କାହାଣୀର ପ୍ରତ୍ୟେକ ପୃଷ୍ଠା କିଛି ନୂଆ କାହାଣୀ କହିବ। ପାରିବାରିକ କାହାଣୀ ସାଙ୍ଗକୁ ଦର୍ଶକ ଏକ 90s love ଷ୍ଟୋରିକୁ ରଜ ବଜାରରେ ଉପଭୋଗ କରିବେ ବୋଲି କହିଛନ୍ତି ଜସ୍ମିନ୍।
ଏଥିରେ ରୋମାନ୍ସ ବି ଅଛି, ଥ୍ରିଲର ବି ଅଛି, ଆକ୍ସନ୍ସ ବି ଅଛି, ଇମୋସନ୍ସ ବି ଅଛି। ତ ସବୁ ପ୍ରକାର କଥାଟାକୁ ନେଇକି ସିନେମାଟିକୁ ତିଆରି କରାଯାଇଛି। ଏଥିରେ ମୁଁ ଗୋଟେ ବହୁତ ହି ସିମ୍ପଲ୍ କଲେଜ ଗୋଇଂ ଗର୍ଲ ଚରିତ୍ର କରିଛି ଆଣ୍ଡ ଯିଏକି ବହୁତ ହି ନରମ କଥାବାର୍ତ୍ତା କରେ ଆଉ କ୍ୟାରେକ୍ଟରଟି ବହୁତ ଡିପ୍ ଅଛି, ମାନେ ବହୁତ ହି ଡିପ୍ ଇମୋସନ୍ସ କ୍ୟାରି କରୁଛି କ୍ୟାରେକ୍ଟରଟି। ଆଣ୍ଡ ଲାଷ୍ଟରେ କ୍ଲାଇମ୍ୟାକ୍ସରେ there lot of things ଯେଉଁଟାକି ଆପଣମାନେ ସିନେମା ଦେଖିଲେ ହିଁ ଜାଣିପାରିବେ। ଏଇଟା ଟିକେ 90sର ଲଭ୍ ଷ୍ଟୋରି ଟାଇପ୍ ଅଛି ଆଣ୍ଡ ଫ୍ୟାମିଲି ମାନେ ବି ଦେଖିପାରିବେ ବହୁତ ବଢ଼ିଆ ସେ ଆଉ ଗୋଟେ ମେସେଜ୍ ବି ଅଛି society. Actually it's a blessing. ଆପଣ ଭାବନ୍ତୁ କି ମୋର ବାହାଘରର 10 ଦିନ 15 ଦିନ ପୂର୍ବରୁ ମୋର ସିନେମା ରିଲିଜ୍ ହେବ ହଲ୍ରେ। It's ଅ ଗିଫ୍ଟ ଆକ୍ଚୁଆଲି, ଠାକୁରଙ୍କର, ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା। ଏଇଟା ଗୋଟେ ବହୁତ ବଡ଼ ଇମୋସନ୍। ଆପଣ ବାହା ହେବେ, ହାତରୁ ଦି ହାତ ହେବେ ଆଣ୍ଡ ଦେନ୍ ସେଇ ମୋମେଣ୍ଟରେ ଆପଣ ଗୋଟେ ବଡ଼ କାମ ଆସୁଛି।
ଚମତ୍କାର ଛବିଟେ ହେଇଛି। ରଜ ତ ଆମ ଓଡ଼ିଆମାନଙ୍କର ନିଜସ୍ୱ ପର୍ବ। ତେଣୁ ଏଇ ପର୍ବରେ ସବୁବେଳେ ଗୋଟେ କଥା କହେ ଯେ ଓଡ଼ିଆମାନଙ୍କର ଏ କଥାକୁ କେହି ପୃଥିବୀରେ ସମକକ୍ଷ ହେବେ ନାହିଁ ଯେ ପୋଡ଼ପିଠା ଖାଇବା, ଦୋଳିରେ ଝୁଲିବା, ରଜପାନ ଖାଇବା, ଏଗୁଡ଼ା ସବୁ ଲୋକ କିଛି ଦିନ ତଳ ପର୍ଯ୍ୟନ୍ତ କହୁଥିଲେ ଏଗୁଡ଼ା ସବୁ ଗାଁରେ ପାଳନ ହୁଏ। ଏବେ ସେ ସହରମୁଖୀ ହେଇଛି। ସହରରେ ମଧ୍ୟ ସମାନ କଥା ହେଉଛି। ତେବେ ତା ସାଙ୍ଗରେ ଆଉ ଗୋଟେ କଥା ଅନେକ ବର୍ଷ ହେଲାଣି ଯୋଡ଼ି ହେଇକି ହେଇଛି ଯେ ରଜରେ ସିନେମା ଦେଖିବା, ଓଡ଼ିଆ ସିନେମା ଦେଖିବା। ତ ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ନିଶ୍ଚୟ ରଜରେ ଆସିବେ। ରହିଲା ଡାଏରୀ କଥା, ଏ ସିନେମା କଥା, ଇଏ ସିନେମା ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ହେଉଛି। ସିନେମା ଅର୍ଦ୍ଧେନ୍ଦୁର ଫିଲ୍ମ ଏବଂ ଏ ସିନେମାରେ ନିର୍ଦ୍ଦେଶକ ବହୁତ ଭଲ ନିର୍ଦ୍ଦେଶକ, ଓଡ଼ିଆ ଅନେକ ଛାତି ଛୁଆଁ ସିନେମା ସେ କରିଛି, ମୋ ସାନ ଭାଇ ସୁଶାନ୍ତ ମଣି। ଏବଂ କାହାଣୀ, ଚିତ୍ରନାଟ୍ୟ, ସଂଳାପର ଭାର ଏଥର ମୁଁ ନେଇଛି। ଜଗନ୍ନାଥଙ୍କ ଆଶୀର୍ବାଦ ରହିଲେ ଏ ସିନେମା ନିଶ୍ଚିତ ଭାବରେ ଦର୍ଶକ ପସନ୍ଦ କରିବେ। ତା କାରଣ ହେଉଛି କ'ଣ କି ଇଏ 2026 ମସିହା ପ୍ରେକ୍ଷାପଟରେ ଏ ସିନେମା ଅଛି। ବ୍ୟାକଗ୍ରାଉଣ୍ଡ 2026 ମସିହାର। ଏଥିରେ ଆପଣ କୌଣସି ସଂଳାପ ପାଇବେନି ଯେଉଁଟାକି ଲାଗିବ ଯେ ଆପଣଙ୍କୁ ପୁରୁଣା କଥା କିଛି କୁହାଯାଉଛି ବୋଲି। ଏବେ ଯାହା ଚାଲିଛି ତାରି ଉପରେ ସିନେମା, କିନ୍ତୁ ସମ୍ପୂର୍ଣ୍ଣ ବ୍ୟବସାୟିକ ସିନେମା ଇଏ, ଯେଉଁଟା ରଜ ବଜାରରେ ଯେମିତିଆ ସିନେମା ଦେଖିବାକୁ ଦର୍ଶକମାନେ ପସନ୍ଦ କରନ୍ତି।
ୟୁଟ୍ୟୁବରେ ନିକଟରେ ମୁକ୍ତିଲାଭ କରିଥିବା 1 ମିନିଟ୍ 33 ସେକେଣ୍ଡର ଟିଜରଟି ସମ୍ପୂର୍ଣ୍ଣ ଭାବେ ନାୟିକା ଜସ୍ମିନଙ୍କ ଚରିତ୍ର ଏବଂ ଏକ ଗୁପ୍ତ ଡାଏରୀକୁ କେନ୍ଦ୍ର କରି ଗତିଶୀଳ ହୋଇଛି। ଟିଜରର ପ୍ରଥମ ଦୃଶ୍ୟରେ ଏକ ନିଛାଟିଆ ଘର ଭିତରେ ରହିଥିବା ସ୍ପେଶାଲ ବାକ୍ସରୁ ଜଣେ ମହିଳା ଏକ ପୁରୁଣା ଡାଏରୀ ବାହାର କରୁଥିବା ଦେଖାଯାଇଛି। ଡାଏରୀର ପ୍ରଥମ ପୃଷ୍ଠା ଖୋଲିବା ମାତ୍ରେ ସେଥିରେ 2019 ଲେଖା ହେବା ସହ ଅଭିନେତା ଅର୍ଦ୍ଧେନ୍ଦୁଙ୍କ ଏକ ଆକର୍ଷଣୀୟ ଫଟୋ ନଜର ଆସୁଛି। ମୋଠୁ ମୋ ଯାଏ ଲେଖାଥିବା ଏହି ଡାଏରୀ ପ୍ରକୃତରେ ନାୟିକା ଜସ୍ମିନଙ୍କ ଜୀବନର କେଉଁ ଅକୁହା କାହାଣୀ, ପ୍ରେମ ସଂଘର୍ଷ ଏବଂ ଭାବପ୍ରବଣ ଅତୀତକୁ ଲୁଚାଇ ରଖିଛି, ତାହାକୁ ନେଇ ଚଳଚ୍ଚିତ୍ରର ମୂଳ କାହାଣୀ ଗଢ଼ି ଉଠିଛି।
ଦେଖନ୍ତୁ, କାହାଣୀଟା ତ ଆପଣ ଯେମିତି କହିଲେ, ଏଇଟା ଟ୍ରାଇଙ୍ଗୁଲାର ଲଭ୍ ଷ୍ଟୋରି ସିନେମା। ଏବେ ତ ମୁଁ କହିପାରିବିନି। ଆପଣ ଯେତେବେଳେ ସିନେମା ଦେଖିବେ, ଏଇ ଗୋଟେ ପୁଅ ଦୁଇ ଜଣଙ୍କ ସାଙ୍ଗରେ କାହିଁକି ଅଛି, ସେଇଟା ବି ଆପଣ ଜାଣିପାରିବେ। ହିରୋଟା ମୁଁ ସେମ୍ ପୁଣି ଥରେ ଆପଣଙ୍କୁ କହିବା ପାଇଁ ଚାହିଁବି, ହିରୋଟା କ'ଣ ସତରେ ନେଗେଟିଭ୍ ଅଛି କି? ଦୁଇ ଜଣଙ୍କ ସାଙ୍ଗରେ ମାଇଣ୍ଡ ଗେମ୍ ଖେଳୁନି ତ? ନା ତା ସାଙ୍ଗରେ କିଛି ଗୋଟେ ଘଟିଛି ଯେଉଁଥିପାଇଁ ସେ ଦୁଇ ଜଣଙ୍କ ସାଙ୍ଗରେ ରହିବା ପାଇଁ ବାଧ୍ୟ ହେଇଛି? ଆଉ ଯଦି ବାଧ୍ୟ ହେଇଛି, ତାହେଲେ ଗୋଟେ ହିରୋଇନ୍ ସାଙ୍ଗରେ ରହିକି ପୁରା ଫ୍ୟାମିଲି ସପୋର୍ଟ କେମିତି ପାଇଛି? ତ ପ୍ରତ୍ୟେକ ଆପଣଙ୍କର ଯେତିକି ବି କୋଶ୍ଚିନ୍ ଅଛି, ସବୁ ଆନ୍ସର୍ ଆପଣ 12 ତାରିଖରେ ପାଇଯିବେ।
ଡାଏରୀ ଗୋଟେ ଏମିତି ମୁଭି, ଆପଣ ରଜରେ ଯେହେତୁ ଦେଖିବେ ସେଇଟା, ତ ସେଇଥିରେ ଫ୍ୟାମିଲିର ପ୍ରତ୍ୟେକଟି ମେମ୍ବରଙ୍କର ଯେଉଁ ରିଲେସନସିପ୍ ଥାଏ, ଯେଉଁ ଭଲ ପାଇବା ଥାଏ, ସେଇଟା ଆପଣ ଦେଖିପାରିବେ। ଯେମିତିକି ଗୋଟେ ମା ପୁଅର, ଗୋଟେ ବାପା ପୁଅର, ଗୋଟେ ସ୍ୱାମୀ ସ୍ତ୍ରୀର ସବୁ କିଛି ଅଛି। ଆଣ୍ଡ ଏଥିରେ ମୋ ଚରିତ୍ରଟା ମୁଁ ପ୍ରଜ୍ଞା ମିଶ୍ରା, ଆପଣମାନେ ଦେଖିବେ ଆଜ୍ ସ୍ୱାତି ମିଶ୍ରା ମୋତେ। ଆଣ୍ଡ କ୍ୟାରେକ୍ଟରଟି ବହୁତ ସୁନ୍ଦର ଅଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଯେ କେତେ ଭଲ ହେଇଛି ମୁଭିଟି। ଆଣ୍ଡ ୟା ଭିତରେ ବହୁତ ସସ୍ପେନ୍ସ ବି ରହିଛି, ଏମିତି ନାହିଁ ଯେ ଖାଲି ଆପଣ ରୋମାଣ୍ଟିକ୍ ଭାବୁଛନ୍ତି କି କ'ଣ। ତ ଲଭ୍, ରୋମାନ୍ସ, ଡ୍ରାମା, ଆହୁରି ବି ବହୁତ କିଛି ସରପ୍ରାଇଜେସ୍ ଅଛି ମୁଭିରେ, ଯେଉଁଥିପାଇଁ କି ଆପଣଙ୍କୁ 12 ଜୁନରେ ଥିଏଟର୍ସ ଯିବାକୁ ପଡ଼ିବ।
ତେବେ ସୁଶାନ୍ତ ମଣିଙ୍କ ନିର୍ଦ୍ଦେଶନା ଓ କୁନା ତ୍ରିପାଠୀଙ୍କ ସଂଳାପରେ ସମୃଦ୍ଧ ଏହି ଚଳଚ୍ଚିତ୍ର ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ହୋଇଛି। ଏହି ଚଳଚ୍ଚିତ୍ର ପ୍ରଯୋଜନା ଭାର ନିଜେ ଅର୍ଦ୍ଧେନ୍ଦୁ ସମ୍ଭାଳିଥିବା ବେଳେ ସହ ପ୍ରଯୋଜନା କରିଛନ୍ତି ଆଦିକାନ୍ତ ସାହୁ। ଅଲିଉଡର ମାଷ୍ଟର କ୍ରାଫ୍ଟସମ୍ୟାନ୍ ସୁଶାନ୍ତ ମଣି ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଥିବାରୁ ଏହାର ନିର୍ମାଣ ଉଚ୍ଚକୋଟୀର ହୋଇଛି। ସଙ୍ଗୀତ ନିର୍ଦ୍ଦେଶନା ଅଛନ୍ତି ସୋମେଶ ଶତପଥୀ। ତେବେ ରଜ ବଜାରରେ ରିଲିଜ୍ ହେଉଥିବା ଏହି ସିନେମା ଦର୍ଶକଙ୍କୁ କେତେ ମନ୍ତ୍ରମୁଗ୍ଧ କରିପାରୁଛି, ତାହା ଦେଖିବାକୁ ବାକି ରହିଲା।
ବହୁତ ଖୁସି ଲାଗୁଛି କି ସମସ୍ତଙ୍କର ଗୋଟେ ଆଶା ଥାଏ କି ରଜରେ କିଛି ଫିଲ୍ମ ରିଲିଜ୍ ହଉ, ଆଣ୍ଡ ଯେଉଁ ଭଳିଆ ରେଟ୍ରେ ଓଡ଼ିଆ ଫିଲ୍ମକୁ ଲୋକମାନେ ଆକ୍ସେପ୍ଟ କରୁଛନ୍ତି, ବହୁତ ଖୁସିର କଥା। କାହିଁକିନା ପୁଣି କେଉଁଠି ନା କେଉଁଠି ସବୁ ଦର୍ଶକମାନେ ହଲ୍ ମୁହାଁ ହେଲେଣି ଆଉ ଆସ୍ତେ ଆସ୍ତେ ଓଡ଼ିଆ ଫିଲ୍ମର ବି କ୍ୱାଲିଟି ସେତିକି ଭଲ ହେଲାଣି। ଏଇ ଫିଲ୍ମର ଗୀତ ବି ଯେଉଁଗୁଡ଼ା ରିଲିଜ୍ ହେଇଛି, ବହୁତ ବଢ଼ିଆ ରେସ୍ପନ୍ସ ଆସୁଛି। ତିନୋଟି ଗୀତ ଏଇ ଫିଲ୍ମରେ, ଗୋଟେ ରୋମାଣ୍ଟିକ୍ ଗୀତ ଯେଉଁଟାକି ଗାଇଛନ୍ତି ସତ୍ୟଜିତ ଜେନା ଆଣ୍ଡ ଅନନ୍ୟା, ଆଉ ଗୋଟେ ମ୍ୟାରେଜ୍ ସିକ୍ୱେନ୍ସରେ, ସେଇଟା ବି ରୋମାଣ୍ଟିକ୍ ଗୀତ, ସେଇଟା ଗାଇଛନ୍ତି ସୌରଭ ଭରଦ୍ୱାଜ ଆଣ୍ଡ ଦୀପ୍ତିରେଖା ପାଢ଼ୀ। ଆଉ ଗୋଟେ ଗୀତ ଅଛି ତାର ସ୍ୟାଡ୍ ସଙ୍ଗ୍ ଗୋଟେ, ସେଇଟା ଗାଇଛନ୍ତି ହ୍ୟୁମାନ୍ ଭାଇ, ହ୍ୟୁମାନ୍ ସାଗର ଆଣ୍ଡ ଦେବାଂଶୀ। ତ ଗୀତ ଗୁଡ଼ିକ ସିଚୁଏସନ୍ ଅନୁସାରେ କରାହେଇଛି। ଆଶା କରୁଛି ଭଲ ସମସ୍ତଙ୍କୁ ଲାଗିବ। ଆଣ୍ଡ ସମସ୍ତେ ଯେମିତି ଜାଣିଥିବେ କି ଅର୍ଦ୍ଧେନ୍ଦୁ ଭାଇ କେଉଁଥିରେ ବି କମ୍ପ୍ରମାଇଜ୍ କରନ୍ତିନି। ତ ଗୀତ ଗୁଡ଼ାକରେ ବହୁତ ଖର୍ଚ୍ଚ ହେଇଛି, ବହୁତ ଯାହା ଦରକାର ଥିଲା ଅଡ଼ିଓରେ, ଯାହା ଦରକାର ଥିଲା ଭିଡ଼ିଓରେ, ସବୁ କରାହେଇଛି। ଯେମିତି ସୁଟ୍ ହେଇଛି କାଶ୍ମୀରରେ, ଅଡ଼ିଓରେ ଆମେ ମାନେ ମୁମ୍ବାଇ ଯାଇଥିଲୁ ଷ୍ଟ୍ରିଙ୍ଗସ୍ ରେକର୍ଡ଼ କରିବା ପାଇଁ। ତ ଯେତିକି ଆମେ ଆମର ବେଷ୍ଟ ଦେଇପାରିବୁ ଗୀତଟାକୁ ବଲିଉଡ଼ ଲେବୁଲର ସାଉଣ୍ଡ କରିବା ପାଇଁ ଆମେ ଟ୍ରାଏ କରୁଛୁ। ବାକି ଆପଣମାନଙ୍କ ହାତରେ, କେମିତି ଲାଗିଲା ସମସ୍ତେ କହିବେ। ଟାଇଟେଲ୍ ଉପରେ କିଛି କୌଣସି ଟାଇଟେଲ୍ ଟ୍ରାକ୍ ନାହିଁ ଫିଲ୍ମରେ। ସିଚୁଏସନ୍ ୱାଇଜ୍ ହିଁ ତିନିଟା ଗୀତ ଅଛି, ବଟ୍ ଟାଇଟେଲ୍ ଟ୍ରାକ୍ ଫିଲ୍ମରେ ନାହିଁ। ଟାଇଟେଲ୍ ଟ୍ରାକ୍ର BGM ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତ ବେହେରାଙ୍କ ସହ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।